ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଆଜି ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଇଛି। ତ ସକାଳୁ ଏକାଥରେ ଏକାଥରେ କାମ ସବୁ କରୁଛି କି ଏଠି ଆମ୍ବ ଛଡ଼ୁଛି, ଝିଅକୁ ତା ସହିତ ଖୁଆଉଛି କି ସେ ତାପରେ ପାଠ ବି ପଢ଼ିବା ପାଇଁ ବସିଛି। ଆମ୍ବ ଏଠି ଛଡ଼ଉଛି, ଯେଉଁଟାକି ଆଚାର କରିବି ବୋଲି ଭାବିଛି, କାହିଁକିନା ସବୁବେଳେ ସବୁ ଜିନିଷଟା ଟିକେ ଶିଖିବାଟା ନିହାତି ଜରୁରୀ। ତାପରେ ସେଠି ଝିଅକୁ ବି ଖୁଆଇବା ସରିଗଲା, ଆମ୍ବ ଛଡ଼ା ସରିଗଲା। ତାପରେ ଆସିଥିଲି ରୋଷେଇ ଘର ଭିତରକୁ। ରୋଷେଇ ଘର ଭିତରେ ଯେ ଯେ ଜିନିଷ ସବୁ ରଖିଥିଲି ବାହାର କରିକି, ତ ତାକୁ ସବୁ ପୂରେଇକି ଏବେ ପ୍ୟାକେଟ୍ରେ ପୂରେଇକି ରଖୁଛି। ଭାଇ ଯାଇଥିଲା କିଛି ସଉଦା ଆଣିବା ପାଇଁକି, ତା ସିଏ ଆଣି ସାରିବା ପରେ ଡବାରେ ପୂରେଇକି ସଜେଇକି ଉପରେ ରଖିଦେଲି। ଆଉ ଏମିତିରେ ହିଁ ଉପର ଥାକଟାରେ ବେଶୀ କଷ୍ଟ ହେଉଛି, ହାତଟା ଯେହେତୁ ପାଉନାହିଁ। ଆଉ ତାପରେ ଆସିଲି ଗ୍ୟାସ୍ ଧୁଆଧୁଇ କରିବା ପାଇଁକି। ତ ଗ୍ୟାସ୍ ବି ତେଲ ଛିଟକା ହେଇଥିଲା, ତ ତାକୁ ସଫାସୁତୁରା କରିସାରିବା ପରେ ତାପରେ ଏଇଠି ଗ୍ୟାସ୍ଟା ଧୋଇ ନେଉଛି। ତାପରେ ବାସନ ସବୁ ପଡ଼ିଥିଲା। ଲାଷ୍ଟରେ ସବୁ କାମ ସାରି ସାରିବା ପରେ ଲାଷ୍ଟରେ ବାସନ ହିଁ ମାଜେ। ତାପରେ ଗାଧୋଇ ପାଧୋଇ ଆସିସାରିବା ପରେ ଆଜି ଯେହେତୁ ସୁଦଶା ବ୍ରତ, ଆଉ ତ ରୁଟି, ମାନେ ରୁଟି ତ ନୁହେଁ, ପରଟା କରିଥିଲି ଆଉ ଆଳୁ ଭଜା କରିଥିଲି। ଝିଅ ମୋର ପଖାଳ ଖାଇଲା, ଆଉ ଭାଇ ମୁଁ ଆମର ପରଟା ଆଉ ଆଳୁ ଭଜା ଖାଇ ଦେଇଥିଲୁ। ଝିଅ ମିକ୍ସଚର୍ ଆଳୁ ଭଜା ଖାଇଲା। ତ ଏମିତି ହିଁ ଥିଲା ଆଜି ରୋଷେଇବାସ ସବୁ। ଆଉ ହଜବେଣ୍ଡ ଆଜି ଯାଇଛନ୍ତି ତାଙ୍କର ବାହାରକୁ ତାଙ୍କ କାମରେ। ଆମର ତିନି ଜଣ ଖାଇଦେଲୁ ଏମିତି ହିଁ ସବୁ। ଏବେ ରୋଷେଇବାସ ସବୁ ସରିଲା, ପରଟା ବନେଇବା ସରିଲା, ଆଳୁ ଭଜା ହେଇଗଲା। ତ ଏଠି ମୁଁ ବାଢ଼ି ଦେଉଛି, ଭାଇକୁ ଦେଇଦେଉଛି, ସିଏ ତାର ଖାଇବା ପାଇଁ ବସିଗଲେ। ତାପରେ ଝିଅକୁ ନେଇକି ଖୁଆଇବି। ଆଉ ଏଠି ମୋର ବି ନେଇକି ଯାଉଛି ଏକାଥରେ। ତ ତାକୁ ଖୁଆଇ ସାରିବା ପରେ ମୁଁ ଖାଇବି। ଆଉ ଏମିତି ତାପରେ ସବୁ ଖାଇ ପିଇ ସାରିବା ପରେ ଯାଇଥିଲି, ଆମ୍ବ ଯେଉଁ କାଟିଥିଲି ତାକୁ ରଖିଥିଲି, ତ ସେଥିରେ ଆଉ ଲୁଣ ଗୋଳେଇକି ପକାଇ ନଥିଲି। ତ ତାକୁ ଏବେ ଲୁଣ ଗୋଳେଇ ଦେଇକି ଗୋଟେ କାଚ ଜାରରେ ରଖିଦେବି। ତ ଆଜି ତ କେବେ ବନେଇ ନାହିଁ, ଦେଖାଯାଉ। ଏ ତ ଜୁଇଁ ସାରିଲା ବେଳକୁ ଅଧେ ଡବା ହିଁ ସରିଯିବ ଏମିତି ହିଁ ଖାଇଦେଲା ବେଳକୁ, ମାନେ ଲୁଣ ଗୋଳେଇ ସାରିଲା ବେଳକୁ। ତ ଦେଖାଯାଉ କେତିକ ହେଉଛି। ତ ଏଇଟା ଜରି ଯାଇକି ବି ଅଧା ଜାର ହେଇଯିବ। ତ ଏଇଟା ନେଇକି ମୁଁ ଏବେ ଖରାରେ ଟିକେ ବସେଇଦେବିନି, କାହିଁକିନା ଏତେ ଯେ ଗରମ କରୁଛି, ମୋତେ ଖରାକୁ ଯିବା ନାଗି ଡର ତ ଲାଗୁଛି, କିନ୍ତୁ ଖରାରେ ବସାଇବା ପାଇଁ ତ ପଡ଼ିବ। ତ ଏଠି ଗୋଳେଇ ଗୋଳେଇ ଦେଇକି ମୁଁ ଖରାରେ ବସେଇ ଦେଇକି ଆସିବି। ତାପରେ ଆଉ କ'ଣ କରିବି? ତ ଝିଅର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଯିବାର ଅଛି ସନ୍ଧ୍ୟାବେଳକୁ। ତ କେତେ ଟାଇମ୍, 7ଟାରେ କହିଛନ୍ତି ଷ୍ଟାର୍ଟ ହେବ, କିନ୍ତୁ 7ଟାରେ ଯିବା କି 8ଟା ବେଳକୁ ଯିବା। ତ ଏଇଠି ପାଖରେ, ସେଥିପାଇଁ କି ପ୍ରୋଗ୍ରାମଟାକୁ ଯିବୁ ବୋଲି ଭାବିଛୁ। ଲଗାତାର କଣ୍ଟିନ୍ୟୁ ପୁରା ହେଇଗଲା, ତ ସେଥିପାଇଁ। ତାପରେ ଶୋଇ ଉଠିଲା ବେଳକୁ ଭୋକ ଲାଗିଲାଣି। ତ ଭାବିଲି ଦହି ଅଛି, ଦହି କଦଳୀ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଆଇସ୍ ପକେଇକି ଟିକେ ନଡ଼ିଆ କୋରା ଉପରେ ପକେଇ ଦେଇକି ଲସି ଟାଇପ୍ର ବନେଇକି ଖାଇ ଦେଇଥିଲୁ। ତାପରେ ବାହାରି ଯାଇଥିଲୁ ପ୍ରୋଗ୍ରାମରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିସାରିଲୁଣି, ମାନେ ଝିଅର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଠୁ ସାରି ଦେଇକି ଆସି ସାରିବା ପରେ ତାପରେ କ'ଣ ରୋଷେଇ କରିବି ସେଇଟା ଗୋଟେ ଚିନ୍ତା। ତ ଆଜି ନଡ଼ିଆ ପରଟା ବନେଇଦେବି। ବହୁତ ଦିନରୁ ଭାଇ କହୁଥିଲା ବି ନଡ଼ିଆ ପରଟା ବନେଇବା କଥା, ତ ନଡ଼ିଆ ପରଟା ବନେଇ ଦେଉଛି। ତ ଏବେ ନଡ଼ିଆ କରୁଛି ବସିକି, ତାପରେ ଆଉ କ'ଣ କରୁଛି ଦେଖିବା। ଆଉ
ନଡ଼ିଆ ବଟା ଏବେ ଏଇଠି ମୋର ରେଡ଼ି ହେଇଯାଇଛି। ସବୁ ନଡ଼ିଆ ବଟା କରିଦେଇଛି। ଆଉ ଗରମ ଯୋଗୁଁ ଇଚ୍ଛା ହିଁ ହେଉନଥିଲା, ତ ଏମିତି ହିଁ ମୋତେ ସୁବିଧା ହେଲା, ସେଇଟା ବନେଇ ଦେଇଥିଲି। ଖାଇ ପିଇ ସାରିବା ପରେ ତାପରେ ଆଉ ଗୋଟେ କାମ ଯେଉଁଟାକି ନିହାତି ଜରୁରୀ, ରାତିରେ ମେଥି ଭିଜେଇବା, ବାଦାମ ଭିଜେଇବା। ତ ସେଇଟା ବି ଦିନେ ଦିନେ ମୁଁ ଭୁଲି ଯାଏ, ଫିର୍ ବି ଆଜି କିନ୍ତୁ ମନେ ପକେଇ ପକେଇଛି। ତ ସେଇଟା ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି। ତ ରାତିରେ ହିଁ ଏଇଟା ହିଁ କାମ ଥାଏ ଲାଷ୍ଟରେ। ତ ବାସନ ସବୁ ମାଜି ମୁଜାକି ରଖିଦେଇଛି ଆଜି, ଆଉ ବେଶୀ କିଛି କାମ କରିନାହିଁ। ତାପରେ ଏବେ ମୋର ଏଇଟା ଭିଜି ଦେଇକି ରଖିଦେଲି। ଆଉ ଏବେ ଭୁସି ନାହିଁ, ସେଥିପାଇଁ କି ତାଳୁ ମିଶ୍ରି ଭୁସି ପକେଇ ନାହିଁ। ଆଉ ଥାକଟା ମୁଁ ଏମିତି ହିଁ ସଜେଇକି ରଖିଦେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।